ଗଞ୍ଜାମ ବ୍ଲକ ଅଧୀନସ୍ଥ ହୁମା ପଞ୍ଚାୟତରେ ବିଜେଡି ଜନସମ୍ପର୍କ ପଦଯାତ୍ରା ହୋଇଥିବା ବେଳେ ସ୍ଥାନୀୟ ବିଜେପି ସରପଞ୍ଚ ଜାନକୀ ଦାସ ନିଜ ସମର୍ଥକ ସହ ବିଜେପି ଦଳ ତ୍ୟାଗ କରି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ଛତ୍ରପୁର ପ୍ରିୟ ବିଧାୟକ ଶ୍ରୀ ସୁଭାଷ ଚନ୍ଦ୍ର ବେହେରାଙ୍କ ନେତୃତ୍ୱରେ ବିଜୁ ଜନତା ଦଳରେ ଯୋଗଦାନ କଲେ। 14 ନମ୍ବର ଜିଲ୍ଲା ପରିଷଦ ସସ୍ମିତା ସ୍ୱାଇଁ, ଗଗନ ସ୍ୱାଇଁ, ପୂର୍ବତନ ସମିତି ସଭ୍ୟ, 15 ନମ୍ବର ଜିଲ୍ଲା ପରିଷଦ ସନାତନ ବେହେରା, ହୁମା ସରପଞ୍ଚ ଜାନକୀ ଦାସ, ବରିଷ୍ଠ ବିଜେଡି ନେତା ବାନବର ପଲାଇ, ଜିଲ୍ଲା ଉପସଭାପତି ଶିବପ୍ରସାଦ ସ୍ୱାଇଁ, ରଘୁନାଥ ସାହୁ, ରଙ୍କନିଧି ପ୍ରଧାନ, ଗଞ୍ଜାମ ଜିଲ୍ଲା ଯୁବ ବିଜେଡି ସେକ୍ରେଟାରୀ ରଞ୍ଜିତ ପଲାଇ, ସରପଞ୍ଚ ପ୍ରତିନିଧି ମିଲୁ ଦାସ, ଶାନ୍ତନୁ ବିଶ୍ୱାଳ ପ୍ରମୁଖ ବିଜେଡି ଯୁବ ଛାତ୍ର ବରିଷ୍ଠ ନେତା ଉପସ୍ଥିତ ଥିଲେ। Bureau report, the Odisha Post,